ଓହୋ, ଗାଧେଇକି ଆସିଲେ ଗୋଟେ ଦେହଟା ଗୋଟେ ବଢ଼ିଆ ଲାଗୁଛି। କୁଆଡ଼େ ଗଲେ ଛୁଆ ଗୁଡ଼ା? କୁନା, ମୁନା, ମିଥୁନ, ଆରେ କିଏ ଖାଇବ ଆସ। ଗାଧେଇକି ସାଙ୍ଗେ ସାଙ୍ଗେ ନ ଖାଇଲେ ପେଟଟା ଗରମ ହେଇଯିବ। ଲଭ୍, ଏ ଲଭ୍, ଖାଇବାକୁ ଆଣିଲୁ ଜଲ୍ଦି, ଭୋକ ଲାଗିଲାଣି। ଏ ଡାଲମା, ତୋ ନା ଲଭ୍ କି?
ତୁଇ ଖା, ଚୁପଚାପ ଖା।
ହଉ, ଭୋକ ଲାଗୁଛି ବୋଲି।
ଆଚ୍ଛା, କଡ଼େଇ ତ ବସି ସାରିଲାଣି, ଏବେ ଆମେ କ'ଣ କରିବା?
ଏବେ ଆମେ 2 ଚାମଚ ତେଲ ପକେଇବା।
ଏଥିପାଇଁ ଆମେ ବ୍ୟବହାର କରୁଛେ ଶିଳରେ କୁଟା ହେଇଥିବା, ଢିଙ୍କିରେ ବଟା ହେଇଥିବା ଏବଂ ଚକିରେ ଫେସା ହେଇଥିବା, ପୁଣି ଥରେ ଯାଇକି ଘଣାରେ ପେଲା ହେଇଥିବା ଖାଣ୍ଟି ଗୁଆ ଘିଅ ସୋରିଷ ତେଲ। ଏହା ଆପଣଙ୍କ ହାଡ଼କୁ ଶକ୍ତ ରଖେ, ବାଳ କଳା କରାଏ, କିଡ଼ନୀକୁ ଚିକଣ ରଖେ ଏବଂ ମଝି ହାଡ଼ ଷ୍ଟ୍ରଙ୍ଗ କରେ। ଏକମାତ୍ର ଖାଣ୍ଟି ଘନି ସୋରିଷ ତେଲ। ଚାଲନ୍ତୁ ଆମେ ରୋଷେଇକି ଆଗକୁ ବଢ଼େଇବା।
ପ୍ରଥମେ ଆମେ 2 ଚାମଚ ତେଲ ପକେଇବା।
ଆଜ୍ଞା।
ତାପରେ ଆଉ 2 ଚାମଚ ତେଲ ପକେଇବା। ତାପରେ ପୁଣି କ'ଣ କରିବା? ଆଉ 2 ଚାମଚ ତେଲ ପକେଇବା। ଏମିତି ତେଲ ପକେଇ ପକେଇ କଡ଼େଇ ଭର୍ତ୍ତି ହେଇଯିବ। ତାପରେ ଆଉ ଚିକେନ କ'ଣ ରୋଷେଇ କରିବା? ସିଧା ପକୁଡ଼ି ଛାଣିଦେବା।
ଏ ରୋଷେଇ କରିବା ନା କମେଡ଼ି କରିବା ତୁମେ?
ରୋଷେଇ ହଉ କି ନ ହଉ, କମେଡ଼ି ନହେଲେ କିନ୍ତୁ ଚଳିବନି, ଯେହେତୁ ଇଏ ଆମ କମେଡ଼ି ଚ୍ୟାନେଲ୍। ମୁଁ ଗୋଟେ ଲାଫ୍ଟର ପାଇଁ ଗୋଟେ ପଞ୍ଚ ଲାଇନ୍ କହିଦେଲି।
ଆଚ୍ଛା, ତେଲ ପଡ଼ିଗଲା, ଏବେ ଆମେ କ'ଣ ପକାଇବା?
ଏବେ ଆମେ କିଛି କଳା ଜିରା ପକେଇବା।
ଆଚ୍ଛା।
କଳା ଜିରା ଆମ ଗାଁରେ ତ ମିଳିଲା ନାହିଁ, ମୁଁ ଭଲ ଜିରା ଗୁଡ଼ାକୁ ପୋଡ଼ି କଳା ପକେଇ ନେଇଛି। ଆମେ ସେୟାକୁ କିଛି ଆଡ଼୍ କରିବା। କଳା ଜିରା ପରେ ଆମେ ଅଦା ରସୁଣ ପକେଇବା।
ଆଚ୍ଛା, କ'ଣ ଗୋଟା ପକାଇବା ନା କ'ଣ?
ହଁ, ଗୋଟା ସିଧା ପକେଇଦେବା।
ହଁ, ଆଚ୍ଛା, ଗୋଟା ପକାଇଲେ କ'ଣ ଅଧିକା ଟେଷ୍ଟ ଆସିବ ନା କ'ଣ?
ନା, ଟେଷ୍ଟ ପାଇଁ ନୁହଁ, ଆମେ ଯଦି ଆକୁ ସବୁ କଟା ବଟା କରି ପକେଇବା, ଭିଡ଼ିଓ ଲମ୍ବା ହେଇଯିବ। ତେଣୁକରି ଆକୁ ଟୋଟାଲ ଗୋଟା ପକେଇଦେବା। ଅଦା ରସୁଣ ପରେ ଆମେ ପିଆଜ ପକେଇବା।
ପିଆଜ କ'ଣ ଗୋଟା ପଡ଼ିବ?
ପିଆଜ କ'ଣ ସବୁ ଗୋଟା ପକେଇବ? କ'ଣ 15 ସେକେଣ୍ଡ ଟିକଟକ୍ ଭିଡ଼ିଓ କରିବ ନା କ'ଣ? ଆକୁ ଆମେ ପିଆଜ କାଟିବା। ଏଇଟା ପିଆଜ ଟିକେ କାହିଁକି କାଟିଦିଅ ରେ।
ଦଉନ, ଏଇଠି କାଟିଦେବା।
ପିଆଜ ଅଦା ରସୁଣ ପଡ଼ିଗଲା। ଇଏ ପୁରା ନାଲି ପଡ଼ିକିରି ପୁରା ନେଳି ପଡ଼ିଆ ଯାଏ ଆମେ ଆକୁ ଭାଜିବା।
କ୍ୟାମେରା ଦେଖିଲି, ମୁଁ ଆଉଛି। କ୍ୟାମେରା ଦେଖିଲି, ମୁଁ ଆଉଛି।
ଆଉ କିଛି କହିବି ହବନି। ଗ୍ୟାସଟା ଆଣିଛୁ, ଏଠି ଗ୍ୟାସ୍ ଯଦି ନେଇଯିବ ଗଲା, ରୋଷେଇ ପୁଣି ଅଧା ରହିବ। ତମେ ଗୋଟେ କାମ କରିବ, ଏଡ଼ିଟିଂରେ ତାକୁ ପୁରା କାଟି ଉଡ଼େଇ ପୁରା ବୁଡ଼େଇ ଦେବ। ଅଦା ରସୁଣ ହେଇ ଆସିଲାଣି, ଏବେ ଆମେ ଏଥିରେ ଚିକେନ୍ ପକେଇଦେବା।
ଆଚ୍ଛା, ଏଇ 2 ପିସ୍ ଚିକେନ?
ହଁ, ଏଇଟା ଖାଲି ଆପଣଙ୍କ ପାଇଁ, ଆଉ କ'ଣ କିଲେ ଚିକେନ୍ ଆଣିଥାନ୍ତି?
ଆପଣ ଖାଇବେନି କି?
ନା, ଆମର ଘରେ ମଟନ୍ ହେଇଛି। ଏବେ ଆମେ ଚିକେନକୁ ପକେଇବା। ଆପଣ ଟିକେ
ଫାଶୀ ଦେଲେ ଦିଅ, ମରିଯିବି ଆଉ, ହେଲେ ୟାକୁ ରଖିବି ନାହିଁ।
ତୁ ଜେଲ ଯିବୁ।
ଜେଲ୍ ଗଲେ ତ ଭଲ, ଭାତ ଡାଲି ଖାଇବି, ଶୋଇବି, ହେଲେ ବି ଡାଲମାକୁ ରଖିବି ନାହିଁ।
ଆଉ ଯେତେବେଳେ ଭଲ ଦେଖାଯାଉଥିଲା ସେତେବେଳେ ବାହା ହେଇଥିଲେ, ଏଇଲା ରଖିବି ନାହିଁ।
ସେତେବେଳେ ଭଲ ଦେଖାଯାଉଥିଲା, ଛୁଆ ହେଇନଥିଲା। ଏବେ ତ ତିନିଟା ଛୁଆ ହେଇଗଲାନି, ବାଳ ଭଳିଆ ଦେଖାଯାଉଛି।
ଆରେ ବାଡ଼ିଖିଆ, ତୁ କଣ ବୁଢା ହବୁନି?
ମୁଁ କାହିଁ ବୁଢ଼ା ହେବି?
ଆଉ?
ମୋର ତ ଗୋଟେ 18 ବର୍ଷର ଲଭ୍ ଅଛି, ତାକୁ ବାହା ହେବି, ଖୁସିରେ ରହିବି, ୟାକୁ ରଖିବି ନାହିଁ।
ଛି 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 ଛି, ସାରେ ଏଇ ଦେଖନ୍ତୁ କଣ କହୁଛି, ତୋ ମୁହଁକୁ କୁକୁର ଲଣ୍ଡ ପକେଇବା କଥା। ଛି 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 ଛି।
ମୋର ଲେଣ୍ଡ ପଡ଼ିଲେ ବି ୟାକୁ ରଖିବି ନାହିଁ।
କାହିଁ ସେମିତି ହଉଛୁ କିରେ? ଚୁପ୍ ସେ ବସ।
ଚୁପ୍ ସେ ବସିବି।
ସାରେ।
ହେଲେ ବି ୟାକୁ ରଖିବି ନାହିଁ।
ଆଚ୍ଛା ଗୋବର୍ଦ୍ଧନ ବାବୁ।
ଆଜ୍ଞା।
ତମେ ତ ବଡ଼ ବିଚିତ୍ର ଲୋକ, ଗୋଟେ ହାରାମଜାଦା ଲୋକଟା ତମେ।
ଆଜ୍ଞା ସାର୍।
ସେତେବେଳୁ କହୁଛ ରଖିବି ନାହିଁ, ରଖିବି ନାହିଁ, ରଖିବି ନାହିଁ। କାର୍ଯ୍ୟକ୍ରମଟା ଠିକ୍ ସେ।